ଇରାନରୁ ଆସୁଥିଲା ଗ୍ୟାସ୍ ଓଡ଼ିଶାରେ ହେଲା ଜବତ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ବେଆଇନ ଭାବେ ଗ୍ୟାସ୍ ସଂରକ୍ଷଣ ବ୍ୟବହାର ନେଇ ଯୋଗାଣ ବିଭାଗ ଓ ପୋଲିସ ପକ୍ଷରୁ ଏକ ବିଶେଷ ଯୁକ୍ତ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ କୋଇଡ଼ାର ବିଭିନ୍ନ ସ୍ଥାନରେ ଥିବା ଚାରୋଟି ହୋଟେଲ ଓ ରେଷ୍ଟୁରାଣ୍ଟକୁ ଟାର୍ଗେଟ କରାଯାଇଥିବା ବେଳେ ସେଠାରୁ ବିପୁଳ ପରିମାଣରେ ବେଆଇନ ଭାବେ ଗଚ୍ଛିତ କମର୍ସିଆଲ ଓ ଡୋମେଷ୍ଟିକ୍ ଗ୍ୟାସ୍ ଟାଙ୍କି ଜବତ କରାଯାଇଛି। ଖବର ମୁତାବିକ, ଦୀର୍ଘ ଦିନ ଧରି କୋଇଡ଼ା ଅଞ୍ଚଳର କିଛି ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକମାନେ ନିୟମ ଉଲ୍ଲଂଘନ କରି ଡୋମେଷ୍ଟିକ୍ ଗ୍ୟାସକୁ ବାଣିଜ୍ୟିକ କାମରେ ବ୍ୟବହାର କରୁଥିବା ଓ ଗଚ୍ଛିତ ଭାବେ ରଖୁଥିବା ନେଇ ଯୋଗାଣ ବିଭାଗ ପାଖରେ ଅଭିଯୋଗ ହୋଇଥିଲା। ଏହାକୁ ଗୁରୁତ୍ୱର ନେଇ ଅଧିକାରୀମାନେ ପୋଲିସ ସହଯୋଗରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ହୋଟେଲ ଓ ରେଷ୍ଟୁରାଣ୍ଟର ଷ୍ଟୋରରୁମ୍ରୁ ପୁଳା ପୁଳା ଗ୍ୟାସ୍ ଟାଙ୍କି ମିଳିଥିଲା, ଯାହା ମଧ୍ୟରେ କମର୍ସିଆଲ ସହ ଡୋମେଷ୍ଟିକ୍ ଟାଙ୍କି ମଧ୍ୟ ଥିଲା। ଏ ଦୃଶ୍ୟ ଦେଖି ଚମକି ପଡ଼ିଥିଲେ ଅଧିକାରୀମାନେ। ଏହି ସମୟରେ ଚଢ଼ାଉକୁ କେନ୍ଦ୍ର କରି ପରିସ୍ଥିତି ତୀବ୍ର ରୂପ ନେଇଥିଲା। କିଛି ରେଷ୍ଟୁରାଣ୍ଟ ମାଲିକ ଓ କର୍ମଚାରୀ ତାତି ନିଆଁବାଣ ହୋଇ ଯୋଗାଣ ବିଭାଗ ପୋଲିସ କର୍ମଚାରୀଙ୍କ ସହ ବଚସା କରିଥିବା ଦେଖିବାକୁ ମିଳିଥିଲା। କେତେକ ସ୍ଥାନରେ ଗ୍ୟାସ୍ ଟାଙ୍କିକୁ ନେଇ ଟଣା ଓଟରା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ପୋଲିସ ନିୟନ୍ତ୍ରଣ କରିଥିଲେ। ଅଧିକାରୀମାନଙ୍କ ସୂଚନା ଅନୁସାରେ ବେଆଇନ ଭାବେ ଗ୍ୟାସ୍ ସଂରକ୍ଷଣ ଓ ବ୍ୟବହାର କରୁଥିବା ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକଙ୍କ ବିରୋଧରେ କାନୁନୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଏପରି ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ସଚେତନ କରାଯାଇଛି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏପରି ବେଆଇନ କାର୍ଯ୍ୟକଳାପ ଦୀର୍ଘ ଦିନ ଧରି ଚାଲୁଥିବା ସତ୍ତ୍ୱେ ଯଥେଷ୍ଟ ନିରୀକ୍ଷଣ ହେଉନଥିଲା। ଏହି ଚଢ଼ାଉ ପରେ ପ୍ରଶାସନର କଠୋର ପଦକ୍ଷେପ ଉପରେ ଲୋକମାନଙ୍କର ଆଶା ପ୍ରକାଶ ପାଇଛି। ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।